ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ, କ'ଣ କହିବି ଭାଇ, ଯେବେଠାରୁ ହିନ୍ଦୁତ୍ୱ ପାଇଁ ଆଉ ସନାତନ ଧର୍ମ ପାଇଁ ଆଉ ଗୋମାତାଙ୍କ ପାଇଁ ଲଢ଼େଇ କରିକି ଭାଇ ଜେଲରୁ ବାହାରିଲି, ଭାଇ ଜେଲ ଭିତରୁ ମୁଁ ଅନୁଭବ କରୁଛି ଭାଇ ସବୁ ଦେବତାମାନେ ମୋ ଉପରେ ଖୁସି। ଆଉ ଭାଇ ଦେଖନ୍ତୁ କି ଭାଗ୍ୟ, ଆଜି ଶିରୁଳି ମହାବୀରଙ୍କ ପାଖରେ। ଆହା ଭାଇ, ମାନେ ମୁଁ ଶୁଣିଥିଲି ଦେବତାମାନଙ୍କ ବିଷୟରେ, ଏବେ ଭାଇ ନିଜେ ଅନୁଭବ କରୁଛି ଭାଇ। ସତରେ କ'ଣ ଗୋମାତାଙ୍କ ପାଇଁ ଆଉ ହିନ୍ଦୁ ଧର୍ମ ପାଇଁ, ସନାତନ ଧର୍ମ ପାଇଁ ଆଉ ହିନ୍ଦୁତ୍ୱ ପାଇଁ ଲଢ଼େଇ କଲେ ଏତେ ପୁଣ୍ୟ ଫଳ ମିଳେ ଭାଇ, ମୁଁ ବିଶ୍ୱାସ କରିପାରୁନି ଭାଇ। ଦେଖନ୍ତୁ, ଭାଇମାନଙ୍କ ସହିତ ଆଇଛି ତାଙ୍କ ଗାଡ଼ିରେ, ଧନ୍ୟ ହେଲି ଭାଇ। ପ୍ରଥମେ କାଳିଆ ସ୍ୱାଗତ କଲା, ମା ଦକ୍ଷିଣ କାଳୀ ମା ସ୍ୱାଗତ କଲେ, ତାପରେ ଶିରୁଳି ମହାବୀର। ଭାଇ ସବୁ ଦେବତାମାନେ ବର୍ତ୍ତମାନ ମୋ ଉପରେ ଖୁସି। ଆଉ ଭାଇ ମୁଁ କହିଛି, ଏବେ ଦେବତାମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇପାରୁଛି, ମାନେ କ'ଣ ଠାରରେ ଭଗବାନଙ୍କ ଦୟାରୁ ସେ ହସିକି ମୋତେ ବହୁତ କିଛି କହିଯାଉଛନ୍ତି। ଆଉ ଭାଇ ସିଏ ପାଠ ଯିଏ ଜାଣିଛି ସିଏ ହିଁ ମୋ କଥା ବିଶ୍ୱାସ କରିବ, ସାଧାରଣ ଲୋକ ଭାଇ ବିଶ୍ୱାସ କରିପାରିବେ ନାହିଁ ଆପଣମାନେ। ଓହ ଭାଇ, 44 ବର୍ଷରେ ଜେଲଟା ହେଲା ଭାଇ, 22 ବର୍ଷରେ ମୋତେ ଏଇ ଜେଲଟା ହେଇଥାନ୍ତା କି ଭାଇ, ଆଜି ମୁଁ ଆହୁରି ବହୁତ ବଢ଼ିଆ କାମ କରିଥାନ୍ତି। ହଉ ଭାଇ, ଯାହା ପ୍ରଭୁଙ୍କର ଇଚ୍ଛା। ଶିବ ଶକ୍ତିଙ୍କର ଭକ୍ତ ହୁମେ, ହନୁମାନଜୀ ମହାବୀର ଆଉ ଶନିଦେବଙ୍କର ଚେଲା, ଝୁକେଗା ନେଇ ସାଲା। ଭାଇ ଯେତେ ଥର ଜେଲ ଯିବାକୁ ପଡ଼ିବ ମୁଁ ଯିବି, ହିନ୍ଦୁତ୍ୱବାଦ ଲଢ଼େଇ ପାଇଁ, ସନାତନ ଧର୍ମ ପାଇଁ ଆଉ ଗୋମାତାଙ୍କ ଲଢ଼େଇ ପାଇଁ। ଜୟ ଶ୍ରୀରାମ, ହର ହର ମହାଦେବ। ଭାଇମାନେ ଡାକିଲେଣି, ଭିତରକୁ ଯିବା, ବାବାଙ୍କର ଦର୍ଶନ କରିବା। ଜୟ ଶ୍ରୀରାମ, ଜୟ ଗୋମାତା, ଜୟ ହିନ୍ଦୁ ରାଷ୍ଟ୍ର ଭାରତ ମାତା। ଭାଇ ଭାରତ ମାକୁ ହିନ୍ଦୁ ରାଷ୍ଟ୍ର ବନେଇବା ପାଇଁ ସଙ୍କଟ ମୋଚନ ହନୁମାନଜୀଙ୍କ ପାଖରେ ଆଜି ମୁଁ ଅନୁରୋଧ କରିବି, ପ୍ରାର୍ଥନା କରିବି। କାହିଁକିନା ଭାଇ ହନୁମାନଜୀ ଚାହିଁଲେ ସଙ୍କଟ ମୋଚନ ଆମର ଭାରତ ମା ଉପରେ ଯେତେ ବିପଦ ଅଛି ଭାଇ ସବୁ ହଟିଯିବ। ହଉ ଭାଇ ରଖୁଛି। ଜୟ ଶ୍ରୀରାମ, ଜୟ ଭାରତ ମାତା, ଜୟ ହିନ୍ଦୁ ରାଷ୍ଟ୍ର, ଭାରତ ମାତା, ଗୋ ମାତା କି ଜୟ। ଦେଖନ୍ତୁ ଭାଇ, ଦେଖୁଛନ୍ତି ତ ଗୋମାତା କୁଆଡ଼େ ଥିଲେ, ଦେଖନ୍ତୁ ହଠାତ୍ ଆସି ଆମ ପାଖରେ। ହଉ ଦେଖନ୍ତୁ ଭାଇ, ଆମର ହିନ୍ଦୁ ଭାଇମାନେ ଗୋମାତାଙ୍କୁ କେତେ ବର୍ତ୍ତମାନ ସମ୍ମାନ ଦେଲେଣି ଦେଖନ୍ତୁ। ଯାହା ହଉ ଭାଇ, ଖୁସି ଲାଗୁଛି ଜେଲ ଯାଇକି, ମାନେ କ'ଣ ମୋ ପରିଶ୍ରମର ଫଳ ମୋତେ ମିଳୁଛି। ଦେଖନ୍ତୁ, ଯାହା ହଉ ବହୁ ମାତ୍ରାରେ ହିନ୍ଦୁ ଭାଇମାନେ ଜାଗ୍ରତ ହେଲେଣି, ବହୁତ ଖୁସି ଲାଗୁଛି। ହଉ ଭାଇ ରଖୁଛି, ଜୟ ଶ୍ରୀରାମ।